ଆଜି ନୟାଗଡ଼ ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ସୁଧ ଟଙ୍କାର ଆଦାୟକୁ ନେଇ ଘଟିଛି ଏକ ବିଭତ୍ସ କାଣ୍ଡ। 5 ଜଣ ମିଶି ଜଣେ ଲୋକର ଆଖି ତାଡ଼ି ନେଇଥିବାର ଖବର ଆମର ହସ୍ତଗତ ହୋଇଛି। ଏ ଘଟଣା ଘଟିଛି ନୟାଗଡ଼ ସଦର ଥାନାର ସଜନାପଡ଼ାରେ। ଘଟଣାରୁ ପ୍ରକାଶ, ପରମାନନ୍ଦ ରାଉତରାୟଙ୍କ ସ୍ତ୍ରୀ ମୀନା ରାଉତରାୟ ସଠିଆପଲ୍ଲୀର ଶଙ୍କର୍ଷଣ ସ୍ୱାଇଁଙ୍କ ସ୍ତ୍ରୀଙ୍କଠାରୁ 20,000 ଟଙ୍କା ସୁଧକୁ ଆଣିଥିଲେ। ଶଙ୍କର୍ଷଣ ସ୍ୱାଇଁଙ୍କ ସ୍ତ୍ରୀ କହିଲେ, 20,000 ମୂଳଧନ ଓ ସୁଧ ବାବଦକୁ 15,000, ଟୋଟାଲ ମିଶି 35,000 ଟଙ୍କା ଦେବା ପାଇଁ। ସୁଧକୁ ନେଇଥିବା ମୀନା ରାଉତରାୟ କହିଲେ, ମୁଁ 35,000 ଟଙ୍କା ଦେବି, ହେଲେ ମୋତେ ଗାଳିଗୁଲଜ କ'ଣ ପାଇଁ କରୁଛ? ସେଥିପାଇଁ ମୁଁ 5,000 କାଟିକି ମୋଟ 30,000 ଟଙ୍କା ଦେବି। ହେଲେ ସୁଧକୁ ଦେଇଥିବା ଶଙ୍କର୍ଷଣଙ୍କ ପତ୍ନୀ ଏଥିରେ ରାଜି ନ ହୋଇ ତାଙ୍କର ଚାରି ଝିଅଙ୍କୁ ଡାକି ସୁଧକୁ ନେଇଥିବା ମୀନା ରାଉତରାୟଙ୍କ ସହିତ ଝଗଡ଼ା କରି ମାରଧର ମଧ୍ୟ କରିଥିଲେ। ଏହି ସମୟରେ ସ୍ତ୍ରୀ ମାଡ଼ ଖାଉଥିବାର ଦେଖି ସ୍ୱାମୀ ପରମାନନ୍ଦ ରାଉତରାୟ ଛଡ଼ାଇବାକୁ ଗଲାବେଳେ ସୁଧକୁ ଦେଇଥିବା ଶଙ୍କର୍ଷଣ ସ୍ୱାଇଁଙ୍କ ଚାରିଜଣ ଯାକ ଝିଅ ମିଶିକରି ମୀନା ରାଉତରାୟଙ୍କ ସ୍ୱାମୀ ପରମାନନ୍ଦ ରାଉତରାୟଙ୍କ ଆଖି ତାଡ଼ିଦେଲେ। ସେହି ଝିଅମାନଙ୍କର ନାମ ହେଲା ଯଥା ସୁମ, ମମ, ବାନିଆ, କୁନ୍ତି। ଏ ଖବର ପାଇ ଆମ ପ୍ରତିନିଧି ପୋଲିସ ଯୋଗାଯୋଗ କରି ଜାଣିବାକୁ ପାଇଲେ, 21/21ରେ ଗୋଟେ କେସ୍ ହୋଇଛି, ଆଉ ମଧ୍ୟ ଜଣେ ଆସାମୀକୁ ପୋଲିସ ଆଣି ହାଜତରେ ରଖିଛି।
ନା ନାଇଁ, କିନ୍ତୁ ତମେ ଗଭର୍ଣ୍ଣମେଣ୍ଟକୁ କ'ଣ ଟ୍ୟାକ୍ସ ଦଉଛ କି?
ତମକୁ କାହିଁ କହିଲି, ତମକୁ ଜଣା
4 ଟଙ୍କିଆ ସୁଧ କି 10 ଟଙ୍କିଆ ସୁଧ ତମେ ଦଉଛ, ଶୁଣ, ମନା ନାହିଁ, କିନ୍ତୁ ତମେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦଉନ। ଏଇଟା ହେଉଛି ସମ୍ପର୍କରେ ତମ ବେପାର ଚାଲିଛି, ସମ୍ପର୍କରେ ବେପାର ଚାଲିଛି। ତମେ 5 ଟଙ୍କିଆ 10 ଟଙ୍କିଆ ସୁଧ ଯେଉଁ ଦଉଛ, ତମେ ଆରେଷ୍ଟ ହବ ନା ହବନି?
କୋଉ ପୋଲିସ କାହିଁ ତ 5 ଟଙ୍କା 10 ଟଙ୍କା ସୁଧ କିଏ ନଉଥିବ?
ତମେ ବା ନଉଛ 4 ଟଙ୍କିଆ।
4 ଟଙ୍କା ଗଲା ଦୁନିଆ 4 ଟଙ୍କା, 5 ଟଙ୍କା, 4 ଟଙ୍କା ଦୁନିଆ ହଉଛି ନା।
ତମେ 4 ଟଙ୍କିଆ ନଉନ କି?
4 ଟଙ୍କା ନିଅନ୍ତୁନି।
4 ଟଙ୍କିଆ ଯେ ସେଇଟା ଆମର ବ୍ୟକ୍ତିଗତ, ଗଭର୍ଣ୍ଣମେଣ୍ଟ ନିୟମ କଲେ ତ ତମେ 4 ଟଙ୍କା ନଉଛ, ତମେ ଟ୍ୟାକ୍ସ ଦଉଛ କି? ଏଇଟା ବ୍ୟକ୍ତିଗତରେ ଚାଲିଛି। ପୁଅକୁ ଦେଲ କି ପୁତୁରାକୁ ଦେଲ?
ବ୍ୟକ୍ତିଗତ।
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 ବୁଟୁ ଦଉଛନ୍ତି ପଇସା।
ଦିଆରେ 10 ଟଙ୍କା।
10 ଟଙ୍କା କିଏ ଦଉଛି? କିଏ ଦଉଛି? କିଏ?
ସେ କଣ କରୁଛନ୍ତି?
ଓଡ଼ିଆରେ ନଉ।
ବୁକ୍ ମାନେ ଯୋଉ କରିଛନ୍ତି, ବୁକ୍ ମାନେ।
ଆରେ ଚେୟାର ଟାଣେ, ଚେୟାର।
ତୋ ମା 10 ଟଙ୍କା 8 ଦିନ 7 ଦିନ 7 ଦିନ।
ତମେ ବି 10 ଟଙ୍କା ସୁଧ ଦଉଛ?
ନା।
ଆଉ?
ନା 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 ନା।
4 ଟଙ୍କାରେ 5 ଟଙ୍କା ସୁଧ ଦଉଛ?
ନା, ତୁ ଶୁଣୁ।
ଆଉ କେତେ ଟଙ୍କା ସୁଧରେ ଦଉଛ ଲୋକଙ୍କୁ?
କପଡ଼ା କଣ କହିଦେ, ମୋ ତଟି ଶୁଖିଗଲାଣି।
ସନ୍ତୋଷ ମହାନ୍ତିଙ୍କ ସହ ନୟାଗଡ଼ ଜିଲ୍ଲା ପ୍ରତିନିଧି ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।